ଆଗାମୀ 5 ଦିନ ଭିତରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ପରେ 19, 20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20, 21 ତାରିଖକୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ହେବାର ସମ୍ଭାବନା ରହିଛି 20 ତାରିଖରେ। 21 ତାରିଖରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଲୋକଙ୍କୁ ମାନେ ବିଶେଷ ପୂର୍ଣ୍ଣରେ ତାଙ୍କୁ ଧ୍ୟାନ ଦେବାର ରହିଛି। ଆଉ ତା ସହିତ ଆମେ ଯଦି ଦେଖିବା, ଆମର ଦକ୍ଷିଣ ପଶ୍ଚିମ ମୌସୁମୀର ଯେଉଁ ଅଗ୍ରସର ହେବାର ସମ୍ଭାବନା ରହିଛି, ଆଗାମୀ 4 ଦିନ ଭିତରେ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ମନସୁନର ଯେଉଁ ଅଗ୍ରସର ହେଇପାରେ, 4 ଦିନ ଭିତରେ ଓଡ଼ିଶାର କିଛି ଅଂଶକୁ କଭର କରିବାର ସମ୍ଭାବନା ରହିଛି। ଏବେ ମନସୁନ ଆମର କୋରାପୁଟ ହେଇକି ମନସୁନ ଲାଇନ୍ ଯେଉଁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କଭର ହେଇଛି। ତାପରେ ଏବେ ଫର୍ଦର ଯେଉଁ ପ୍ରୋଗ୍ରେସ୍ ହେବ, କିଛି ପାର୍ଟ ପ୍ରୋଗ୍ରେସ୍ ହେବା ପାଇଁ ସ୍ଥିତି ଆମର ଅନୁକୂଳ ହେବାକୁ ଯାଉଛି ଆଗାମୀ 4 ଦିନ ଭିତରେ। ଆଉ ଆଗାମୀ 4 ଦିନ ଭିତରେ ଆମର କିଛି ପାର୍ଟ ମନସୁନ କଭର କରାଯାଇପାରେ।